ମଣ୍ଡିରୁ ଧାନ ନ ଉଠିବା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। କେଉଁଠି ମନ୍ତ୍ରୀଙ୍କୁ ଘେରାଉ କରିଛନ୍ତି ତ ଆଉ କେଉଁଠି ବ୍ଲକ ଅଫିସ ଘେରିଛନ୍ତି। ବରଗଡ଼ରୁ ବାଲେଶ୍ୱର, କଳାହାଣ୍ଡିରୁ ସୁନ୍ଦରଗଡ଼, ସବୁଠି ତାତିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠୁ ନଥିବାରୁ ଏହାର ପ୍ରତିବାଦରେ ଚାଷୀମାନେ ବ୍ଲକ ଅଫିସ ଆଗରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ତହସିଲ ଅଫିସରେ ତାଲା ପକାଇଛନ୍ତି। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଛନ୍ତି ଚାଷୀ। ମନ୍ତ୍ରୀ ସର୍କିଟ ହାଉସ୍ରେ ଅବସ୍ଥାନ କରିଥିବା ବେଳେ ଚାଷୀମାନେ ବାହାରେ ଧାରଣା ଦେଇଥିଲେ। ଟୋକନ ଥାଇ ମଧ୍ୟ ଚାଷୀଙ୍କଠାରୁ ଧାନ ଉଠାଯାଉନଥିବା ଅଭିଯୋଗ କରି ଧାନ କିଣା ଟାର୍ଗେଟ ବଢ଼ାଇବାକୁ ଦାବି କରିଥିଲେ। କଳାହାଣ୍ଡିରେ ମଧ୍ୟ ସମାନ ଅଭିଯୋଗରେ ଚାଷୀମାନେ ଭବାନୀପାଟଣା ଭୁବନେଶ୍ୱର ରାଜପଥରେ ବିକ୍ଷୋଭ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଶତାଧିକ ଚାଷୀ ନିଜଗଡ଼ ସେବା ସମବାୟ ସମିତିର ଉଭୟ ପାର୍ଶ୍ୱ ରାସ୍ତାରେ ଧାନ ବସ୍ତା ରଖିବା ସହିତ 19 ନମ୍ବର ରାଜପଥ ଓ ନୀଳଗିରିକୁ ପ୍ରବେଶ ପଥରେ ରାସ୍ତା ରୋକ କରିଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ନେଇ ବିଜେପି ଆସନ୍ତା 13 ତାରିଖ ଦିନ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରେ ଦିନ 10ଟାରୁ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଚକା ଜାମ୍ ଆନ୍ଦୋଳନ କରିବ।
ଧାନ ପଡ଼ବା ଆଜ କମ୍ ସେ କମ୍ ମାସେରୁ ଅଧିକା ହେଲାଣି, କିନ୍ତୁ ଯାହା ଦାବି ଯାହା ଜାଣେ ଅନୁରୋଧ ସବୁ ଜିନିଷ ସରିଗଲା ପରେ ଆଜି ଆମେ ଆସିକରି DRCS office, ଯେନ୍ଟାକି ଚାଷୀମାନଙ୍କର ଅଫିସ୍, ଯୋଗାଣ ବିଭାଗ କାର୍ଯ୍ୟାଳୟ, ଦୁଇ କାର୍ଯ୍ୟାଳୟକୁ ତାଲା ଦେଇଛୁ।
ଏଠି ଆମ ନିଜ ସୋସାଇଟି ଯେଉଁ ଧାନ କିଣାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଯିଏକି ସରକାର ଟାର୍ଗେଟ୍ ଯେତିକି ଟୋକନ୍ ଆସୁ ସେଇ ମୁତାବକ ଟାର୍ଗେଟ୍ ଦେଉନାହାନ୍ତି। 200 500 କରିକି ଦେବା ଦ୍ୱାରା ଚାଷୀମାନଙ୍କର ଏଠି ଗୋଟେ ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ସେକ୍ରେଟାରୀ ମହୋଦୟ ଧାନ କିଣିବା ପାଇଁ ଅସମର୍ଥ ନେଇଯାଉଛନ୍ତି।